ବିନା ପ୍ରତିଦ୍ୱନ୍ଦ୍ୱିତାରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ବିଜେଡି ଅକ୍ତିଆରରେ। ମନୋରଞ୍ଜନ ସାମଲ ହେଲେ ଆଳି ବ୍ଲକ ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 34 ପଞ୍ଚାୟତକୁ ନେଇ ଗଠିତ। ଗତ 2017 ମସିହାରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ଚଳିତ ବର୍ଷ ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଗତଥର ବିଜେଡି ଏହି ପଦବୀ ହାସଲ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ବିଜେଡି ଏହି ପଦବୀ ହାତେଇଛି। ଅଧ୍ୟକ୍ଷ ପଦବୀ ପାଇଁ 18 ଜଣ ସମିତି ସଭ୍ୟଙ୍କର ସମର୍ଥନ ଥିବା ବେଳେ ଏହି ନିର୍ବାଚନ ଆଳି ବ୍ଲକରେ ବିଜେଡି ସମର୍ଥିତ 26 ଜଣ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପି ଓ ସ୍ୱାଧୀନକୁ ମିଶାଇ ମାତ୍ର 6 ଜଣ ସମିତି ସଭ୍ୟ ଜିତିଛନ୍ତି। ବିରୋଧୀ ଅଧ୍ୟକ୍ଷ ପ୍ରାର୍ଥୀ ନୋମିନେସନ୍ କରିନଥିବା ବେଳେ ଏଭଳି ପରିସ୍ଥିତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମନୋରଞ୍ଜନ ସାମଲ ନୋମିନେସନ୍ ପତ୍ର ଦାଖଲ କରିଥିଲେ। ଶେଷରେ ସେ ନିର୍ବିବାଦରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଗଣମାଧ୍ୟମ ସମ୍ମୁଖରେ ନବଗଠିତ ଆଳି ବ୍ଲକ ସମିତି ଅଧ୍ୟକ୍ଷ ଶ୍ରୀ ସାମଲ ଆଳି ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବେ ବୋଲି ପ୍ରକାଶ କରିଛନ୍ତି।
ଆମର ଆଉ ତ ସାରେ।
ଚାଲ, ନିର୍ବାଚିତ କରିଛନ୍ତି, କ'ଣ କହିବେ, କ'ଣ କହିବେ?
ମୋତେ ମାନ୍ୟବର ବିଧାୟକ ଆଳି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଜି ଏ ଯେଉଁ ପଦବୀ ଦେଇଛନ୍ତି, ମୁଁ ସେଥିପାଇଁ ଆଳି ବ୍ଲକର ସମସ୍ତ ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳ ସମସ୍ତ ପରିବାରକୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା।
କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଯାହା ନିର୍ଦ୍ଦେଶ ହେବ ତାକୁ ଆମେ ଅକ୍ଷରେ ପାଳିବୁ। ଲୋକଙ୍କ କତିକି ଯାଇ ଲୋକଙ୍କ ସମସ୍ୟା ବୁଝିବୁ, ଯାହା ଜନହିତକର ଯୋଜନା ଅଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବୁ। ସେଥିପାଇଁ 2024 ଇଲେକ୍ସନ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହେବୁ।
ବିଜୁ ଜନତାର ଅନେକ ଯେତେବେଳେ ଅସୁବିଧା ଥାଏ, ସେତେବେଳେ ଆପଣ ପ୍ରଥମେ ଆସିଥାନ୍ତି ଆଉ ସେ ସମସ୍ୟା ସମାଧାନ କରିଥାନ୍ତି। ଆପଣ ଗୋଟେ ଯୁବ ସଂଗଠନ, ସେ କାର୍ଯ୍ୟ ଆପଣଙ୍କୁ ଜାରି ରହିବ?
ନିଶ୍ଚିତ, ଯେପର୍ଯ୍ୟନ୍ତ ଆମ ଦେହ ଜୀବନ ଅଛି, ବିଜୁ ଜନତା ଦଳ ପରିବାର ପାଇଁ କାମ ସମସ୍ୟାରେ ସବୁବେଳେ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପ୍ରତାପ।